ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ଦିନ ଆଗରୁ କମେଣ୍ଟ କରୁଥିଲେ OTET examination କେବେ ହେବ। ହଁ friends, Board of Secondary Education Odisha OTETର examination ଡେଟ୍କୁ ଅଫିସିଆଲି ଆନାଉନ୍ସମେଣ୍ଟ କରିସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାମ୍ନାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଫିସିଆଲ ନୋଟିଫିକେସନ୍ ରଖିଛି। ତ ଫ୍ରେଣ୍ଡସ୍, ଆପଣଙ୍କର OTET examination ଆସନ୍ତା 16/1/2019 ବୁଧବାର ଦିନ ହେବା ପାଇଁ ଯାଉଛି, ଯାହାକି Board of Secondary Education officially ଭାବରେ ଆନାଉନ୍ସମେଣ୍ଟ କରି ରଖିଛି। ତ ଫ୍ରେଣ୍ଡସ୍, ଆଉ ଥରେ ଡେଟ୍ଟି କହି ରଖୁଛି, ଆପଣଙ୍କର OTET examination ଆସନ୍ତା 16/1/2019 ବୁଧବାର ଦିନ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏହା ସହିତ ଯେଉଁ ପିଲାମାନେ ପେପର 1 ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ ସମୟ ରହିବ ସକାଳ 10ଟାରୁ ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ପିଲାମାନେ ପେପର 2 ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ ସମୟ ରହିବ ମଧ୍ୟାହ୍ନ 2ଟାରୁ ସନ୍ଧ୍ୟା 4ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ସମୟ ରହିବ। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ କହି ରଖୁଛି, ଆପଣଙ୍କର OTET examination ଆସନ୍ତା ଜାନୁଆରୀ 16, 2019 ବୁଧବାର ଦିନ ହେବା ପାଇଁ ଯାଉଛି। ଯେଉଁ ପିଲାମାନେ ପେପର 1 ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ ସମୟ ରହିବ ସକାଳ 10ଟାରୁ ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ପିଲାମାନେ ଆବେଦନ କରିଛନ୍ତି ପେପର 2 ପାଇଁ, ସେମାନଙ୍କର ମଧ୍ୟାହ୍ନ 2ଟାରୁ ଏବଂ ସେମାନଙ୍କର ସନ୍ଧ୍ୟା 4ଟା 30 ମିନିଟ୍ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ସମୟ ରହିବ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ www.bseodisha.ac.in official ୱେବସାଇଟ୍କୁ ଭିଜିଟ୍ କରି 9/1/2019 ଠାରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପାଇବାକୁ ହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଇମେଲ୍ ID ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ 9/1/2018 ଠାରୁ ଆପଣଙ୍କର ପାଇପାରିବେ ନିଜର ଆଡ଼ମିଟ୍ କାର୍ଡ଼। ଏହା ସହିତ ଫ୍ରେଣ୍ଡସ୍, ଆଉ କିଛି ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ଆପଣମାନଙ୍କ ପାଇଁ ରହିଛି। ଯେଉଁ ପିଲାମାନେ ଫେକ୍ରେ କିମ୍ବା ଫଲ୍ସ ଡକୁମେଣ୍ଟରେ ରେଜିଷ୍ଟ୍ରେସନ୍ କରିଛନ୍ତି OTET ପାଇଁ, ସେମାନଙ୍କର ରେଜଲ୍ଟ ପବ୍ଲିଶ କରାଯିବନି ଏବଂ ଆଇନ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିଫିକେସନରେ ଲେଖିଛି, ଆପଣ ଦେଖିପାରୁଥିବେ। ଯେଉଁ ପିଲାମାନେ ଫେକ୍ କିମ୍ବା ଫଲ୍ସ ଡକୁମେଣ୍ଟରେ OTET ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଯେଉଁ ପିଲାମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ଏକ୍ଜାମିନେସନ୍ର 5 ଦିନ ପୂର୍ବରୁ ସେମାନଙ୍କର ସେଣ୍ଟରକୁ ଯିବେ ଏବଂ ସେଠାରେ ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେମାନଙ୍କ ସହିତ ନିଜର ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଦେଖା କରିବେ ଏବଂ ସେମାନଙ୍କୁ ଏକ୍ସଟ୍ରା 30 ମିନିଟ୍ ସମୟ ମିଳିବ ତାଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅନୁସାରେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣ ଜମା ବି କନଫ୍ୟୁଜନ୍ ହୁଅନ୍ତୁନି। ବହୁତ ଦିନ ରହିଛି ଆପଣଙ୍କର ଏକ୍ଜାମିନେସନ୍, 16 ଜାନୁଆରୀ 2019 ପାଖାପାଖି ଆପଣଙ୍କର ରହିଲାଣି, 20ରୁ 25 ଦିନ ରହିଲାଣି। ଆପଣ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ, ବହୁତ ଭଲ ରେଜଲ୍ଟ କରିବେ ଆଶା କରିବି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍। ଆପଣ ଯଦି OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଅନଲାଇନ୍ କ୍ଲାସେସ୍ ଗୁଡ଼ାକ ଦେଖନ୍ତୁ। ଓଡ଼ିଶା ଏକାଡେମୀରେ ବହୁତ ସାରା କ୍ଲାସ୍ ରହିଛି OTETର, ଆପଣ ଚାହିଁଲେ ସେଠି ଦେଖିପାରିବେ। ଏକ୍ଜାମିନେସନ୍ ଡେଟ୍ ମିଳିଗଲା ଆପଣଙ୍କର, ଆଜିଠୁ ପଢ଼ା ଟିକେ ଆହୁରି ସ୍ପିଡ଼ କରନ୍ତୁ ଏବଂ ସମସ୍ତେ OTET qualify କରନ୍ତୁ। ଏଇଟା ଆମ ଓଡ଼ିଶା କମ୍ୟୁନିକେସନ୍ ପରିବାର ତରଫରୁ ବହୁତ ସାରା ବଧାଇ ଆପଣଙ୍କୁ। ଏହା ସହିତ ଆପଣଙ୍କର ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।